ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ପାଠ ମନେ ରହୁନାହିଁ ଆଉ ଆପଣ ଶୀଘ୍ର ପାଠ ମନେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଗୋଟିଏ ଛୋଟ ମନ୍ତ୍ରର ପ୍ରୟୋଗ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ସାଧାରଣତଃ ବହୁତ ପିଲା ପାଠ ପଢ଼ିଥାନ୍ତି ବହୁତ, କିନ୍ତୁ ପାଠ ତାଙ୍କର ସେତେ ଭଲ ମନେ ରହିନଥାଏ ଓ ପରୀକ୍ଷାରେ ଭଲ ନମ୍ବର ଆସିନଥାଏ। କିନ୍ତୁ ତାଙ୍କଠୁ କମ୍ ପଢ଼ିଥିବା ପିଲାର ଭଲ ନମ୍ବର ଆସିଥାଏ। ଆସନ୍ତୁ ଜାଣିବା ସେହି କାରଣ ଯାହା ଆପଣଙ୍କ ପଢ଼ାରେ ବାଧା ସୃଷ୍ଟି କରିଥାଏ। ସର୍ବପ୍ରଥମ ହେଲା ପାଠପଢ଼ାରେ ଆସୁଥିବା ଡିଷ୍ଟର୍ବାନ୍ସ, ତାହା ହେଲା ରେଗୁଲାର ନ ପଢ଼ିବା। କେତେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କେବଳ ଏକ୍ଜାମ୍ ଟାଇମ୍ରେ ପଢ଼ିଥାନ୍ତି କିମ୍ବା ଏକ୍ଜାମ୍ର କିଛି ଦିନ ପୂର୍ବରୁ ହିଁ ପଢ଼ିବା ଷ୍ଟାର୍ଟ କରିଥାନ୍ତି। ଦ୍ୱିତୀୟ କାରଣ ହେଲା ଗେମ୍ ଖେଳିବା। ହଁ ଫ୍ରେଣ୍ଡସ୍, ଖେଳିବା ଶରୀର ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, କିନ୍ତୁ ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ଖେଳିବେ ତ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ ଓ ତାହା ସହିତ ପାଠପଢ଼ାରେ ବି ଏହା ବାଧା ସୃଷ୍ଟି କରିଥାଏ। ଫ୍ରେଣ୍ଡସ୍, ଆଉ ଗୋଟିଏ କାରଣ ହେଲା ଅଳସୁଆପଣ। ଫ୍ରେଣ୍ଡସ୍, ଯେଉଁ ପିଲାମାନଙ୍କର ଅଧିକ ନମ୍ବର ଆସିଥାଏ, ଏହା ନୁହେଁ କି ତାଙ୍କର ବୁଦ୍ଧି ଆପଣଙ୍କ ଠାରୁ ଅଧିକ, କିନ୍ତୁ ସେମାନଙ୍କଠାରେ ଗୋଟିଏ କ୍ୱାଲିଟି ଥାଏ, ସେମାନେ ବିନା ଅଳସରେ ଲଗାତାର ପଢ଼ିଥାନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା ସବୁ ପାଠକୁ ସମୟ ଅନୁସାରେ ସାରନ୍ତୁ। ଯଦି ଏହି ଅଭ୍ୟାସ ଆପଣ ଛୋଟବେଳୁ ରଖନ୍ତି ତ ଆପଣଙ୍କୁ ସଫଳ ହେବା ପାଇଁ କେହି ଅଟକାଇ ପାରିବେ ନାହିଁ। ସବୁ କାମ ସମୟରେ କରିବାକୁ ଚେଷ୍ଟା କରନ୍ତୁ, ପାଠ ବି ଠିକ୍ ସମୟରେ ପଢ଼ନ୍ତୁ। ଫ୍ରେଣ୍ଡସ୍, ବେଳେବେଳେ ପାଠ ପଢ଼ିବା ପାଇଁ ଯେତେ ଚାହିଁଲେ ବି ପାଠପଢ଼ାରେ ମନ ଲାଗେ ନାହିଁ। ଏଥିପାଇଁ ଫ୍ରେଣ୍ଡସ୍, ଦୈନିକ 20 ମିନିଟ୍ ଏକ୍ସରସାଇଜ୍ ବା ୟୋଗା କରନ୍ତୁ। ଏହାଦ୍ୱାରା ଆପଣ ପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ। ପଢ଼ିବା ସମୟରେ ପାଖରେ ମୋବାଇଲ ଫୋନ୍, ଗେମ୍ ଆଦି ରଖନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କ ମନ ପାଠରେ ଲାଗିବନି, ଖାଲି ମୋବାଇଲ ଦେଖିବାକୁ ବା ଗେମ୍ ଖେଳିବାକୁ ଇଚ୍ଛା ହେବ। ସେଥିପାଇଁ ପଢ଼ିବା ସମୟରେ ଏହିସବୁ ଜିନିଷକୁ ଦୂରରେ ରଖନ୍ତୁ। ଫ୍ରେଣ୍ଡସ୍, ଯଥାସମ୍ଭବ ସବୁବେଳେ ସକାଳ ସମୟରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହି ସମୟରେ ପଢ଼ିଲେ ପାଠ ଭଲ ମନେ ରହିଥାଏ। ଫ୍ରେଣ୍ଡସ୍, ସବୁବେଳେ ପଜିଟିଭ୍ ଥିଙ୍କିଂ ରଖନ୍ତୁ, ଏହା ପଢ଼ାରେ ବହୁତ ହେଲ୍ପ କରିଥାଏ। ଆଉ ଫ୍ରେଣ୍ଡସ୍, ଯାହା ବି ପଢ଼ୁଛନ୍ତି ତାହାକୁ ଥରେ ଦୁଇଥର ସବୁବେଳେ ଲେଖନ୍ତୁ। ଏହା ଆପଣଙ୍କୁ ଶୀଘ୍ର ମନେ ରଖିବାରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ ଯାହା ପାଠ ମନେ ରଖିବାରେ ଆପଣଙ୍କୁ ହେଲ୍ପ କରିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।